ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ମାନେ ସକାଳର 11:30, ହଁ, 11:30 ମାନେ 11:25 ହେଲାନ। ଆଉ ଫ୍ରେଣ୍ଡସ୍, ମୋର ରନ୍ଧା ରୁନ୍ଧି ଚାଲିଛେ। ଆଜି ସଣ୍ଡେ ଯେହେତୁ ତ ଟିକେ ଶୋଇ ପଡ଼ଲି, ଲେଟ୍ ହେଇଗଲା। ଆଉ ଯେ ଲେଟ୍ରେ ଶୋଇ ବି ଥିଲି, 1 ବଜେ ଆଡ଼େ ଶୋଇଥିନୁ। ତାପରେ ଜାନିକରି ଶୋଇଦେଲି, କାହିଁକିନା ବୋଲେ ମାନ୍ୟବର ତ ଆଜି ଅଫିସ୍ ଯିବାର ନିନ, ତାଙ୍କର ମାନେ ଅଫ୍ ଅଛେ, ପ୍ଲାନ୍ ଯିବାର ନାଇଁ ଥାଇ। ତ ସେଥିର୍ଲାଗି ଟିକେ ଶୋଇସି ବୋଇଲି, ରେଷ୍ଟ ଟିକେ କରୁ ବୋଇଲି, ଶୋଇ ପଡ଼ଲି। ଜାନି ଜାନି ମା ଉଠିଲେ, ମାନେ ମୁଇଁ ଜାଣିଲି, ମାନ୍ୟବର ଉଠିଲେ ଜାଣିଲି, କିନ୍ତୁ ଫେର୍ ବି ମୁଇଁ ଶୋଇଥାଏ। 8 ବଜେ ଉଠିଲି, 8କେ 10-15 ମିନିଟ୍ ଥିଲା ଉଠି ପଡ଼ଲି। ଉଠିଲି ଆଉ ତାପରେ ସାଙ୍ଗେ ସାଙ୍ଗେ ମୋର କାମ ଷ୍ଟାର୍ଟ ହେଇଯାଏସି। ଚାହା ଟିକେ ବସାଲି। ତାପରେ ଚାହା ବସେଇ ସାରିଲା ପରେ ମା ତ ଚାହା ବନେଇଥିସନ୍, ଦୁଇ ମା ପୁଅ ପିଇଥିଲେ। ତାପରେ ମୁଇଁ ଚାହା ଟିକେ ବସାଲି ଆଉ ଯେ ମା ଲାଗି ମୋର୍ ଲାଗି। ଆଉ ତାପରେ ମୁଇଁ ଘର ଦ୍ୱାର ବନ୍ଧାଲି। ତାପରେ ମା ଛୁଆ ଆମେ ଚା ପିଇଲୁ। ଚା ପିଇ ଦେଇ ସାରିଲା ପରେ ତାରପରେ ଏଥର ଫେର୍ ଥିସି ଛୋଟ ଛୋଟ କାମ ମାନେ ନା, ଛୋଟ ଛୋଟ କାମ ମାନେ ଚାଲିଲା। ତାପରେ ମୁଇଁ ଗଧା ବୁଡ଼ା କରିକିରି ଭାତ ବସାଲି, ମୋର୍ ଭାତ ବି ହେଇ ସାରିଲାନ। ତାପରେ ମାନ୍ୟବର ଟିଫିନ୍ ଧରି ଆଇଲେ, ବାହାରୁ ଖାଇଦେଲୁ ଆଜି। ଆଉ ମା ଲାଗି ଜଲେବି ନି ମିଲଲା, ତ ସେ ମୁଢ଼ି ଗାଣ୍ଠିଆ କରି ଏନ୍ତା କରି ଖାଇଲେ ଆଜି। ଆଉ ମୁଇଁ କିଛି ବନେଇ ବି ନି ପାରି, ପକୁଡ଼ି ଟିକେ ଛାନ୍ସି ବେଲାକେ ନାଇଁ ଏସିଡ଼୍ ହଉଛେ, ନି ଭଲ ଲାଗ୍ବାର୍, ନି ବନଉ କିଛି ବୋଇଲେ। ସୁଜିକି ସିମେଇ କାଣା ବନାସି ବେଲାକେ ବି ନାଇଁ ବୋଇଲେ ଏସିଡ଼୍ ହଉଛେ, ଖାଲି ମୁଢ଼ି ମୁଠେ ଚାବମି ବୋଇଲେ। ଟିକେ ବାଗିରେ ଗାଣ୍ଠିଆ ନେଇକରି ମୁଢ଼ି ଟିକେ ଚାବଲେ ଆଉ ନାଇଁ ଖାଇ ଭଲସେ ସେ। ତାପରେ ଇହାଦେ ଏଇଟା ଟିକେ ଭଲ ଲାଗୁଛେ ବୋଇଲେ ଯେନ୍ତା ଚା ବନାଲି। ଆମେ ସମସ୍ତେ 11 ବଜେ ତାର୍ ମାନେ ତିନି ଜଣ ଚା ପିଇଲୁ। ଆଉ ତାପରେ ଏଇଟା ପ୍ରାଂଶୀ ତାର ଖେଲୁଛେ ଆଉ ମୁଇଁ ଭିଡ଼ିଓଟା ବନେଇ ଦେସି ବୋଲି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କାଣା କାଣା ସେୟାର କରିଛନ୍ତି ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ମୂଳରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଯୁଡ଼ିଛନ୍, କେନୁ ଖାପନିଟେ ଆନସି ମାଇଲୁ ତୁଇ ମୋତେ ଖାପନି ଖାପନି ବୋଲିକରି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମାନେ ମୋର୍ ଚ୍ୟାନେଲ୍କେ ଅଲରେଡ଼ି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ମୁଇଁ ଖାପନି ନି ଦେଲେ ମୁଇଁ କିଛି କହି ନି ପାରେ। ଖାପନିଟେ ଧରିକିନା କେନେ ଖାପନି କର, ଧର, ଯା। ନାଇଁ ହୁଏ ବେଲେ ଶୁନ୍, ହେତାର ଖାପନି ଶୁନ୍ ତ, ହେତାର ଖାପନି କେନେ ଥିବା ମୁଇଁ କହିମି। ତୋର ବେଗ୍ ମାନେ ଯେନ୍ ଅଛେ ହେନେ ଖୁଜବୁ ଯା, ହେନ୍ତା ରେଡ୍ କଲର୍ର ଖାପନି ଅଛେ, ସିଲିଣ୍ଡରକେ ଦୁଇ ଫାଲ କରିକିରି ଭାଙ୍ଗି ଦେଇଛେ, ଦେଖୁନ୍ ଏଇଟା। ହିଟେଇ ଦେଇଛେ ଆର୍ ତାର ଖାପନି ମତେ ମାଗୁଛେ, ମୁଇଁ କେନୁ ଆନସି ରନ୍ଧା ଘରେ ସିଲିଣ୍ଡରର ଖାପନି। ତୋର ବେଗରେ ଥିବା ଯା ଦେଖିବୁ ଯା, ଦୁଇ ଖଣ୍ଡ କରିଛୁ, ହେନ୍ତା ଲାଲଟା ଆଉ ଗୋଟେ ଥିବା, ସେଟାକେ ଜୁଡ଼େଇ ଦେବୁ ହେଲା। ତ ଫ୍ରେଣ୍ଡସ୍ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍ର ଅଲରେଡ଼ି ଭିଉଅର୍ ଆନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କର ଦିନ ଭଲସେ ବିତୁ, ସମସ୍ତେ ସୁଖେ ସାଥେ ରହିକରି ମଜା ସୁଖ ଦିନଟା କଟୁ, ଜୀବନଟା କଟୁ ବୋଲିକରି ସବୁବେଳେ ଭଗବାନଙ୍କ ଠାନେ ପ୍ରାର୍ଥନା। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ମାନେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ତାଜା ତାଜା ମାନେ ଲଲତା ଶାଗ ଆଉ ଲିମଫୁଲ। ତ ଲିମଫୁଲଟା ମାନେ ରଖମା, କାଲି ବନାମା, ଆଜି ଲଲତା ଶାଗକେ ରାନ୍ଧମା, ଗୋଟେ ଅଲଗା ପ୍ରକାର ରାନ୍ଧମା। ଦେଖୁନ୍ କେନା ବଢ଼ିଆ ସୁନ୍ଦର ଦିଶୁଛେ ଶାଗ, ମାନେ କେତେ ଫ୍ରେଶ୍ ଲାଗୁଛେ, କେତେ ବଡ଼ ବଡ଼ ପତର ହେଇଛେ, ବଢ଼ିଆ ଲାଗ୍ବା। ମା ଏଇଟା ବାଛୁଛନ୍। ମା ବାଛି ବୁଝା ସାରିଲା ପରେ ତାରପରେ ମାନେ ରନ୍ଧା ରୁନ୍ଧି କର୍ମା। ଆଉ ପ୍ରାଂଶୀ ମାମା ତାର ଖାଉଛେ ଜେଲି। ଟିଭି ଲଗା ହେଇଛେ, କାର୍ଟୁନ ଶୋ ପେପା ପିଗ୍ ମ୍ୟାଡ଼ମ୍ ଦେଖିବେ ଲଗା ହେଇଛେ। ଆଉ ଏଇଟା କରୁଛନ୍। ମୁଇଁ ଗାଧେଇ ଗୁଧା କରି ଆଇଲିନ। ଆଜି ଟିକେ ଶୋଇଦେଲି, ଲେଟ୍ ହେଇଗଲା। ଆଉ କାଲି ହଉଛେ ସଣ୍ଡେର ଭିଡ଼ିଓଟା, ତ ମୁଇଁ ଟିକେ ଶୋଇଦେଲି ସଣ୍ଡେରେ, କେବେ ତ ଶୋଇବାର୍ନି, ଭଲସେ ମିଲବାର୍ନି, ଜଲ୍ଦି ବାଧ୍ୟ ଉଠିବେ ସକାଳୁ ଟିଫିନ୍ ବନାବାର୍ ଲାଗି, ମାନ୍ୟବର ଯିବେ ଚାହା ପାନି ବନାବେ, ସେଥିର୍ଲାଗି। ତ କାଲି ରାତିରେ ମାନେ 1 ବାଜିଲା ଶୁନ୍ ଶୁନ୍ ଶୋଇ ସାରିଲା ପରେ ପ୍ରିୟୁର ମାନେ ତାର ହାତର ସେ ଯେନ୍ ମୋତି ପିନ୍ଧିଥିଲା, ମୋତିଟା ତାକେ ମାନେ ଟାଇଟ୍ ହେଇ ବସଲାନ, ତ ରାତିରେ ସେଟା କାଟିଲି, ଗୁନ୍ଥିଲି, ମାନେ ତାକେ ଗୁନ୍ଥିଲି ଆଉ ତାକେ ଫେର୍ ପିନ୍ଧାଲି। ତାପରେ ବଳା ତାର ମାନେ ଆଡ଼ଜଷ୍ଟେବୁଲ୍ ବଳା ତାର କାଢ଼ିଛେଁ, ତାର ମାଲି ସେଟ୍ କରିଛେଁ ରାତିରେ, ତ ସେଟା ତାକେ ପିନ୍ଧାବାର୍ ଲାଗି ଲକେଟ୍ ଉପରେ ଚନ୍ଦ୍ର ଥଣ୍ଡା ଟିକେ ତାର ରହୁଛେ, ତ ସେଥିର୍ଲାଗି ତାକେ ମାନେ ଲକେଟ୍ଟେ ପିନ୍ଧାମା ବୋଲିକରି ଭାବିଛେଁ। ଆଉ ଯେ ମାନେ ଚନ୍ଦ୍ର ଟିକେ ଆଣିଥିଲି ଘିନି କରି, ତ ସେ ଚନ୍ଦ୍ରକେ ମାନେ ଲଗେଇଛେଁ। ସେଟା ଦିନେ ପିନ୍ଧେଇ ଦେଇଥିଲି ଯେ କାଣା ହେଲା, ସେଟା ଜୁନ୍ତିଆ ସୂତା ବୋଲିକରି ସେଟା ସିଲ୍କ ସୂତା ବେଲେ ହିଟିଗଲା। ବାପା ଦେଖିଲେ ଯେ ଛିନି ପକାଲେ। ସେଟା ଯାଇଥିଲୁ ସେ ଫଙ୍କସନ୍କେ ଆଉ ଯେନ୍ ସେ ଛୁଆର ବର୍ଥଡ଼େ ଥିଲା, ତ ସେତେବେଲେ ପିନ୍ଧିଥିଲା ସେ, ସେଟା ଖୁଲିଗଲା। ତ ଫେର୍ ଘା ମୁଇଁ ବନେଇ ଦେଇଛେଁ, ରେଡ଼ି କରିଦେଇଛେଁ। ଆଉ ଯେ ଫେର୍ ଘା ମାନେ ସେଟା ମାନେ ତାକେ ପିନ୍ଧାବାର୍ ଲାଗି ସାଧା ସୂତାରେ ରୁହ ଟିକେ ବୋଇଲେ ସେଟା ବନାମା, ପିନ୍ଧାମା ତାହାକେ। ଆଉ ତାକେ ମାନେ ପିନ୍ଧାବାର୍ ଅଛେ। ଆଉ ତାପରେ ଚାଲିଛେ ରନ୍ଧା ବଢ଼ା। ଆଜି ଆକ୍ଚୁଆଲି ସଣ୍ଡେ, ଏଇଟା ସଣ୍ଡେର ଭିଡ଼ିଓ ଏ। ତ ଚାଲିଛେ ମାନେ।
ଟିଫିନ୍ ଫିଫିନ୍ କାଣା ଟିକେ ବାହାରୁ ଆଣିଛନ୍। ମାନେ ଦେଖୁନ୍, ଏଇଟା ବସିଛେ, ଭାତ ବସିଛେ। ଆଉ ଯେ ତାପରେ ବାକି ଜିନିଷଟା ମାନେ ଯାହା ଯାହା ବନାମା ବନାମା। ଆଉ କାଣା କାଣା ଆଣିଛନ୍, କାଣା କାଣା ନି ଯେ ଦେଖିଲେ ଯେ।
ଆରେ ପ୍ରିୟ, ଆରେ ପ୍ରାଣ୍ଟି, ଆରେ ପ୍ରାଣ୍ଟି ରେ, ଆରେ ପ୍ରାଣ୍ଟି, ଆରେ ଆରେ ପ୍ରାଣ୍ଟି, ଆରେ ପ୍ରିୟ।
ଏଟା ମୋର୍ ମାନେ ପ୍ରିୟ ଖେଲୁଥିଲା ଆଉ ମାନେ ତାର୍ ବାପା ହେଟା ଗେଲ କରୁଥିଲେ ଦୁହି ଜଣକୁ, ମାନେ ପ୍ରାଂଶୀ ପ୍ରିୟୁ ବୋଲିକି ଡାକି ଡାକି କରି। ଦେଖିବେ, ମାନେ ଛୋଟ ଛୋଟ ଛୁଆ ଥିଲେ ଘରେ ନିଜ ଟୁଣୁ କେତେ ପ୍ରକାର ମାନେ ଅଖାଡ଼ୁଆ ୱାର୍ଡ଼ ମାନେ ସବୁ ବାହାରୁଥିସି। ଆମର ବୋଲି ନୁହେଁ, ସେ ସମକର ଘରେ ହେସି। କେତେ ପ୍ରକାରର ଗେଲ କରିକରି କେତେ ପ୍ରକାର କଥା ଲୋକ କହେସନ୍ ଯେ ବହୁତ ମଜା ଲାଗ୍ସି ଶୁନବାର୍ ଲାଗି। ସେଟା ସ୍ନେହର ଭାଷା ଏ। ସେଦିନ ଘିନିଥିଲି ମାଖନ୍ ଶାଗ୍ ଟିକେ ଯେ ମାନେ ଚାରି ପତରକେ 3 ଟଙ୍କା ଲେଖାନ୍ ହିସାବରେ ପାଞ୍ଚ ବିଡ଼ା ଦେଇଥିଲେ ଯେ 15 ଟଙ୍କା ନେଇଥିଲେ। ଆଉ ଯେ ମାନେ କେତେ ମହରଗ ଯେ ଦେଖୁନ୍, ଆମର୍ ସାଇଡ଼୍ରେ ହେନ୍ତା ଏଭେ ଆମର ବାରିଆଡ଼ୁ ମାନେ ଗଛ ଘିଚିକରି ଯେନ୍ତା ପତର ଫିକି ଦେଇଥିଲେ, ହେଟା ଆମେ ଇହାଦେ ଇନେ ଘିନି କରି ଖାଉଛୁଁ। ତ ପୁରା ଠସ୍କ ଅଲି ଶାଗ ବୋଲିକରି ଦେଇଦେଲେ, ମୁଇଁ ବି ଚେକ୍ ନି କରିନ। ଦେଖଲା ବେଲକେ ପୁରା ବୁଢ଼ା ଶାଗ। ମା ତ ରାନ୍ଧଲି ଯେ ନି ଖାଇଲେ, ମୁଇଁ ନିଜେ ହିଁ ଖାଇଲି। କଡି ଦେଇକରି ରାନ୍ଧିଥିଲି, ମୁଇଁ ନିଜେ ଖାଇଲି ମାଖନ୍ କଡି ଦେଇକରି, ଆଉ ମା ନି ଖାଇଲେ। ତ ଏଇଟା ଦେଖୁନ୍, ମୁଇଁ ମାଖନ୍ ଶାଗର ଆଜି ଗୋଟେ ନୂଆ ରେସିପିଟେ ପହିଲା ଟାଇମ୍ ଲାଗି ଟ୍ରାଏ କରୁଛେଁ। କେନ୍ତା ଲାଗ୍ବା, କାଣା ଲାଗ୍ବା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଥିରେ ଟିକେ ପିଆଜ ଦେଇଥିଲେ ବହୁତ ଭଲ ଲାଗିଥିତା, କିନ୍ତୁ ପିଆଜ ତ ଦେଇନି ହୁଏ, ମା ନି ଖାନ୍। ତ ଦେଖୁନ୍, ଟମାଟୋ ଗୋଟେ ବଡ଼ ସାଇଜ୍ର ମୁଇଁ ନେଇଛେଁ। ମାଖନ୍ ଶାଗ ଯେନ୍ ତାର ଯେନ୍ ଢେଣ୍ଟି ଢୁଟା ନଥିସି, ସବୁକେ କାଟି କୁଟା ଦେଇଛେଁ। ଆଲୁ ଗୋଟେ କାଟିଛେଁ ଆଉ ରସୁଣ ମୁଠେ ବାଗିର୍ ଛେଚି କରି କେନ୍ଟା ଚୁପା ଅଛେ, କେନ୍ଥିରେ ଚୁପା ନିନ, ଏନ୍ତା କରି ଏଇଟା ନେଇଛେଁ। ତାପରେ ଏଇଟା ଦେଖୁନ୍, ସୁରଷୋ ବାଟିକି ରଖିଛେଁ। ତ ବଟା ସୁରଷୋ ମିଶାମା, କଢ଼େଇରେ ଡାଇରେକ୍ଟ ପକେଇଦେମା, କାଁ କରି କଷା ଗୋଟେ କର୍ମା। ତେଲ, ହଳଦୀ ଆରୁ ସୁରଷୋ ତେଲ ସବୁ ଦେଇକରି ଆମେ କର୍ମା। ତାହେଲେ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡ ଦେଖୁନ୍, ମାନେ ଆନିକରି ମୋର୍ ଝିଅ ଏଇଟା କପ୍ ମାନେ ଥୁଇ ଦେଇଛେ। ସମସ୍ତେ ଚାହା ପିଇଥିଲୁ ଯେ ମୋର୍ ଝିଅ ଟିକେ ବଡ଼ ହେଇଗଲାନ। ଆଉ ତାପରେ ପକା, ତାହେଲେ ଆମେ ବନାମା, ରନ୍ଧା ଆରମ୍ଭ କର୍ମା। ପୁର୍ଗା ଟାଇପ୍ର ହେବା, କିନ୍ତୁ ପୁର୍ଗାରେ ଝୋଲ୍ ନି ରହେ, ଏଥିରେ ଝୋଲ୍ ରଖିକରି ଆମେ କର୍ମା, ଟିକେ ଗ୍ରେଭି ରହେବା, ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଦେଇଦେମା ଏଇଟା ମାନେ ମାଖନ୍ ଶାଗ, ଆଲୁ, ଟମାଟୋ ଆଉ ରସୁଣ କୁଟା କରି ପକାମା। ପିଆଜ ଗୁଟେ ବି ଛେଚି କରି ଏଥିରେ, ମାନେ କାଟବାର୍ ନାଇଁ ନ, ଛେଚି କରି ପକାଲେ ବହୁତ ଭଲ୍ ଲାଗ୍ସି। ପାତଲଘଣ୍ଟାକେ ଚିଟକି ଦେଲେ ବଢ଼ିଆ ଲାଗ୍ସି, ବଟ୍ ମୁଇଁ କାଟି ଦେଇଛେ। ତାପରେ ଆମେ ତାର ଉପରେ ଦେମା ଲୁଣ। ଲୁଣ ଦେମା ଟେଷ୍ଟ ହିସାବରେ, ଯେତେ ଲାଗ୍ବା ସେ ହିସାବରେ ଦେମା। ଗ୍ରେଭି ଟିକେ ରଖ୍ମା ତ ଟିକେ ଲୁଣ ଲାଗ୍ବା ଏଥିରେ। ଦେଲା। ତାପରେ ଲୁଣ ପଛେ ଲଗେଇ ବି ହେବା, କିନ୍ତୁ ବେଶୀ ଲୁଣ ଦେଇଦେଲେ କାଣା କି ପ୍ରୋବ୍ଲେମ୍ ହେସି। ତାପରେ ଆମେ ଦେମା ଏଥିରେ ହଳଦୀ। ହଳଦୀ ଦେଇ ସାରିଲା ତାପରେ ଆମେ ଦେମା ସୁରଷୋ ବଟା। ସୁରଷୋ ବଟା ଏତ୍କି ଦେମା, ଏତ୍କି ଟିକେ ବାଗିର ଲାଗିକରି ଥାଉ। ଆଉ ତାପରେ ଦେମା ତାର ଉପରେ ଆମେ ସୁରଷୋ ତେଲ। ଦେଖୁନ୍, ଛାନଲା ସୁରଷୋ ତେଲ ମୁଇଁ କପ୍ରେ ସୁବିଧା ହେସି ବୋଲିକି ରଖିଛେ ଏଇଟା। ଦେଖୁନ୍, ସୁରଷୋ ତେଲ ଟିକେ ଦେମା। ସୁରଷୋ ତେଲ ଟିକେ ବେଲେ ମୁଇଁ ବଡ଼ ଚାମଚରେ 2 ଚାମଚନୁ ଟିକେ ଅଧିକା ହେବା ଦେଇଛେ। ତାପରେ ଆମେ ଏଟାକେ ଭଲସେ ମିକ୍ସ କରିଦେମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟାକେ ଭଲସେ ଆମେ ମିଶେଇ ଦେମା। ଲୁଣ ପଡ଼ିଛେ, ହଳଦୀ ପଡ଼ିଛେ, ଇତାର ଆଉ କାମ କିଛି ନିନ। ଏଟାକେ ଆମେ ଖାଲି ପୁରା ଢାପିକି ରଖିଦେମା। ଏଟାକେ ନି ମିଶେଇ କରି ପଛେ ମିଶାଲେ ବି ହେସି, କିନ୍ତୁ ମୁଇଁ ମିଶେଇ ଦଉଛେ, ଯେହେତୁ ମାଖନ୍ ଶାଗ ପଡ଼ିଛେ, ସବୁଆଡ଼େ ବେସରଟା ଭଲସେ ଲାଗ୍ବା ବୋଲିକରି। ବେସରର ମେନ୍ ଜିନିଷ ମୁଇଁ ବାସରି ଦେଇଛେଁ, ସେଟା ହଉଛେ କଡି। ତ ଆମର ତ ସମ୍ବଲପୁରିଆ ମାନେ କଡି ଖାଇ ଖାଇ ପହଦିଛୁଁ, କଡି ଟିକେ ପକାମା। ଆଉ ଯେତେ ଓଡ଼ିଆ ଫ୍ରେଣ୍ଡସ୍ ଅଛନ୍, କିଛି ସେମାନେ ବି ଖାଏସନ୍, କିଛି ଲୋକ ଖାଏସନ୍, କିଛି ଲୋକ ତାକୁ ଭଲ୍ ନି ଲାଗେ ସ୍ମେଲଟା, ଘୃଣା କରସନ୍, ନାଇଁ ଭଲ୍ ପାନ୍। ବାକି ଆମକୁ ତ କଡି ଭଲ୍ ଲାଗ୍ସି, କଡି ତ ଆମର ଜୀବନ ଏ। ତ କଡି ଟିକେ ଏଥିରେ ଆମେ ପକାମା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା କଡି ବାହାର କରି କରି ଡବାରୁ ଆନିଛେଁ। ବଢ଼ିଆ କଡି, ବହୁତ ବଢ଼ିଆ ସ୍ମେଲ୍ ହଉଛେ। କଡିକେ ଆମେ ଏଥିରେ ପକେଇଦେମା।
ଟିକେ ପକେଇ ଦେଇ ସାରିଲା ପରେ ତାପରେ ମୁଇଁ କାଁ କଲି, ବେସର ଟିକେ ମୋତେ କମ୍ ଲାଗଲା, ଦେଖୁନ୍ ଛାଏଁ ଛାଏଁ ଲାଗିଛେ। ତ ହେଥିର୍ଲାଗି ସେ ଯେନ୍ ବେସର ବଲି ଥିଲା ସେଥିରେ ପାଣି ଟିକେ ଦେଇକରି ତାର ମାନେ ପୁରା କଣ୍ଟେନର୍କେ ଧୋଇ ଦେଇକରି ଏଇଟା ମୁଇଁ ପାଣିଟାକେ ଏଥିରେ ଦେଇ ଦଉଛେ। ଯେହେତୁ ଗ୍ରେଭି ରଖବାର ଅଛି ଆମକୁ, ଶୁଖା ରଖବାନି ନା, ଆଲୁ ବି ନି ସିଝେ, ହେଥିରୁ ତ ପାଣି ନି ବାହାରେ ନା, ତ ହେଥିର୍ଲାଗି ବୋଲିକରି ମାନେ ଏଇଟା ପକେଇଦେଲି। ତାପରେ ଆମେ ଗୋଟେ ଦେମା ରେଡ୍ କଲର୍ର ମିର୍ଚା, ଆଉ ମାନେ ଏଇଟା ଖାଲି ସ୍ମେଲ୍ ଲାଗି ଦିଆହେବା। ଆଉ ଗ୍ରୀନ୍ଟା ଦେଲେ କିଏ ଚାବି ଚୁବା ଦେଲେ ମୋତେ ଗାଲି ଦେବେ, ହେଥିର୍ଲାଗି ବୋଲିକରି ମୁଇଁ ମାନେ ରେଡ୍ଟା ଦେଇଛେ ସ୍ପେଶାଲି। ତ ମୁଇଁ ନିଜେ ଚାବି ଦେମି ବୋଲେ ମୋତେ ଖରାପ ଲାଗ୍ବା ଯେ ମୁଇଁ ଟିକେ ଦେଖି ଦେଖି ଡୁଙ୍ଗି ଡୁଙ୍ଗି ଖାଏସି। ମାନେ ଆପଣମାନେ ବିଲିଭ୍ ବି ନି କରିବେ, ଯେନ୍ ରେଷ୍ଟୁରାଣ୍ଟ ମାନଙ୍କୁ ଯେନ୍ କଲିଆ ଢୁସା ନି କରିଦେଇଥିସନ୍, ଅନ୍ଧାର କରିଦେଇଥିସନ୍, ଆର୍ ଯେ ଆଉ ସେନେ ଖାଇବାକେ ଦେସନ୍, ତ ମାନ୍ୟବର ମୋତେ ସବୁବେଳେ କାଁ ବୋଲସନ୍, ଏଇଟା ପୋକ ମାଛି ପଡ଼ିଥିଲେ ବି ନି ଜଣା ପଡ଼େ ବୋଲି ଏନ୍ତା କରିଥିସନ୍ ବୋଲସନ୍। ମାନେ ଶାନ୍ତି ଲାଗ୍ବା ଆରାମସେ, ମାନେ ଗେଷ୍ଟ ମାନେ ଖାଇବେ ବୋଲିକରି ସେମାନେ ଭାବିକରି ଯେନ୍ କରସନ୍ ଏନ୍ତା ବୋଲସନ୍ ଆଉ ଖିଜାସନ୍ ବେଲେ ମୁଇଁ ପୁରା ଡୁଙ୍ଗି ଡୁଙ୍ଗି ଖାଏସି। ମୋତେ ମାନେ ଡର ଲାଗ୍ସି, ଭାଇଲ୍ କାଣା ପଡ଼ିଥିବା କିଏ ପାରେ ବା ବୋଲିକରି ଡୁଙ୍ଗି ଡୁଙ୍ଗି ଖାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ଭିତରେ ଏଇଟା ଦେଇ। क्या लूँ खाऊं बेटा? दो दो, ବହୁତ ଟେଷ୍ଟି ରେ। ପ୍ରାଂଶୀ ମାମା ଏଇଟା ଖେଲୁଛେ। ଆଉ ମୁଇଁ ଭାବୁଛେଁ ଯଦି ଇହାଦେ ପସିବୁଲ୍ ହେବା ମାର୍କେଟ ଟିକେ ବାହାରି ପଡ଼ମୁ ମାନ୍ୟବର ସାଙ୍ଗେ। ପରିବା ମାନେ ଫ୍ରେଶଟା 10 ବଜେ ଆମର ଇନକେ ଆଏସି, ଏଇଟା 11 ବାଜଲାନ। ତ ପରିବା ଟିକେ ଇହାଦେ ମାନେ ଆସୁନ୍ ସାର୍ ସଭେ ଭିଡ଼ରେ ପୁରା ଲାଗି ପଡ଼ସନ୍ ପରିବା ଆନବାର୍ ଲାଗି। ତ ଇହାଦେ ମାନେ ଟିକେ ବାହାରିଲେ ଫ୍ରେଶ୍ ପରିବା ଟିକେ ମିଲବା ବୋଲି ଭାବୁଛେଁ, ଯିମୁ ବୋଲି ଭାବୁଛୁଁ। ଟିକେ ଗ୍ରୋସରୀ ବି ଆନବାର୍ ଅଛେ। ତ ଦେଖୁ କାଣା ହେଇପାରୁଛେ କାଣା ନାଇଁ ଯେ, ଯଦି ପସିବୁଲ୍ ହେବା ତ ବାହାରି ପଡ଼ମୁ। ଆଉ ତାହେଲେ ଫ୍ରେଣ୍ଡସ୍ ମାନେ ଦେଖୁ, ଏଟାକେ ଆଉ କିଛି କରବାନି ନ, ଆମେ ଏଟାକେ ପୁରା ଖାଲି ଭାଜି ମାନେ ଢାପି ଦେମା। ଖାପନି ଗୋଟେ ଆନିକି ଢାପି ଦେବାର ହିଁ ଅଛି, ଆର୍ କିଛି ନାଇଁନ। ତ ମୁଇଁ ଥାଲିଟେ ଆଣିଲି ଆଉ ଏଟାକେ ଢାପିଦେଲି। ଆଉ ଏଟାକେ ଆମେ ରଖମା ପୁରା ଫୁଲ୍ ସିମ୍ରେ ଏଇଟା ରହେବା, ତାର ଏଇଟା ସେ ହେବା। ଜଲୁଛେ ଫ୍ଲେମ୍। ହଁ, ତାହେଲେ ଫ୍ରେଣ୍ଡସ୍, ଏଇଟା ବନି ସାରିଲା ପରେ ଖାଇମୁ ଆମେ, ଆଉ ମୁଇଁ ଆପଣମାନଙ୍କୁ ବତାମି କେନ୍ତା ହେଲା ଯେ କେନ୍ତା କେନ୍ତା ମାନେ ଖାଇମୁ। ଭାତ ସାଙ୍ଗେ ତ ଖାଇମୁ। ଆଜି ରବିବାର ହେଲେ ବି ଆମର ଘରେ ପନିପରିବା କିଛି ନି, ରାମନବମୀ ବୋଲି ଆଇଁଷ କିଛି ନି ଆସି। ତ ଆପଣଙ୍କୁ ବସ୍ ଦେଖାଲି। ତ ଦେଖୁନ୍, ଏଇଟା ମାନ୍ୟବର ମାନେ ଲଲତା ଶାଗ, କର୍ଲା ଆଉ ଯେ ଆମର ଲିମଫୁଲ। ତ ଲିମଫୁଲ ତ ଆଜି ଖାଇନି ହୁଏ, କର୍ଲା ଆଜି ଖାଇନି ହୁଏ, ଯେହେତୁ ରାମନବମୀ ଆଏ। ତ ଖାଲି ଲଲତା ଶାଗଟା ମୋର ବନାବାର ଅଛେ। ଆଉ ଶାଗ ପକେଇକରି ବେସରଟା କର୍ମି, ବଡ଼ି ବୁଡ଼ା ତ ଛାନି ଦେମି, ହେତ୍କି ଖାଇମୁ, ଆଉ କିଛି ନେ ବନାଏନ। ଆଜି ଲେଟ୍ ବି ହେଲାନ, ଶୋଇ ପଡ଼ଲି ଟିକେ। ଆଉ ଶୁଏ କି ନି ଶୁଏ ମାନେ ଆଉ ଟାଇମ୍ ବି ନିନ ବେଶୀ ଟାଇମ୍, ଆର୍ ପଖାଲେ ବେଶୀ କିଛି କେହି ଖାଇବାର୍ ବି ନି। କାଲି ବନେଇଥିଲି ହେଟା ମୁନଗା ବଡ଼ି ଆଉ ଟମାଟୋ ମାନେ ଖଟା, ରସୁଣ ଦେଇକରି, ପିଆଜ ଦେଲେ ଭଲ ଲାଗ୍ସି, ବାକି ରସୁଣ ଦେଇକରି ବନେଇଥିଲି, ବଢ଼ିଆ ବନେଇଥିଲା, ପ୍ରାଂଶୀ ବଢ଼ିଆ ଖାଇଲା। Thank you ବେଟା। ଆଉ ତାପରେ ଆଉ କାଣା ବନେଇଥିଲି? ହଁ, ମାଖନ୍ ଶାଗ ବନେଇଥିଲି ଆଉ ଖୁଣ୍ଟିଆ ଭାଜି ବଡ଼ି ଦେଇକରି ବନେଇଥିଲି, ବଡ଼ି ରସୁଣ ଦେଇକରି ବନେଇଥିଲି, ବହୁତ ବଢ଼ିଆ ବନେଇଥିଲା, ସମସ୍ତେ ଖାଇଲେ। ପ୍ରାଂଶୀ ତ ନି ଖାଇବାର ଶାଗ ଡାଲ ଟିକେ। ଆମେ ତିନି ଜଣ ତାର ମାନେ ଖାଇଲୁ, ମୁଇଁ, ମାନ୍ୟବର ଆଉ ମା କରି ଖାଇଲୁ। ମା ତ ରାତି ହେଲେ ବି ଶାଗ ଟିକେ ଖାଇମି, ମୋତେ ଶାଗ ଟିକେ ଦେ ବୋଇଲେ ଟିକେ ବଲି ପଡ଼ିଥିଲା, ଟିକେ ତାଙ୍କୁ ଦେଲି। ଆଉ ବନ୍ଧାକୋବି ଆଲୁ ତରକାରୀ ବନେଇଥିଲି, ଆଉ ବଡ଼ି ଛାଣିଥିଲି, ଆଉ ହଁ ହେତ୍କି କରିଥିଲି, ଆଉ କିଛି ନି କରିଥାଇ। ଖାଇଥିଲୁ, ବଢ଼ିଆ ଲାଗଲା। ଆଜି ବି ହେନ୍ତା ଶାଗ ବନାମି, ବେସରଟା କରମି, ବଡ଼ି ଟିକେ ଛାନମି ଆଉ ଖାଇଦେମୁ ଆମେ, ଆଉ କିଛି ନି କରେନ। ପଖାଲ ଭାତ ଖାଉଛୁ, ଡାଲ ଡୁଲି ପସନ୍ଦ ନି କରବାର। କାଣା ବେଟା? कौन सा ଖାପନି? ଖାପିନି କାର ଖାପିନି? ତୋର ଗାଇନ ହେ ହେତାର ଖାପନି ମନ ଇନେ କାହୁଁ ଆଇବାରେ ମାମା, ଇନେ ବସବୁ ଖାଏ। ତ ଦେଖୁନ୍, ପ୍ରାଂଶୀ ମୋର କିଚେନ୍ ନି ହେଲେ ମୋର ପ୍ରାଂଶୀ ନି ଚଲେ, ମୋର କିଚେନ୍ର ସୁନ୍ଦରୀ ଏଇଟା। ହଁ, ଓ ମମ୍ମି, ସେ ଖେଲଲା ବେଲେ ହିନ୍ଦୀ ପଦେ ପଦେ କହୁଛେ ଆର୍ ମମ୍ମି ପାପା କରୁଛେ ଆମକୁ। ଏଇଟା ଗୋଟେ ଗୋଟେ କହୁଥିସି, ମାନେ ପଦେ ପଦେ କହୁଥିସି, ବଢ଼ିଆ ଲାଗ୍ସି ଶୁଣବାର୍ ଲାଗି। ଯେନ୍ଟା ଜାଣା ହଉ କି ନି ହଉ, ଆରେ ଲଗେଇଦେଲେ ହିନ୍ଦୀ ହେଇଯାଏସି। ଆଉ ଯେ ଆଉ ଗୋଟେ କାଣା କହେସି, ଓଡ଼ିଆ ଭାଷା କହେସି ଯେ ଓଡ଼ିଆରେ ହେଇଟି ଲଗାଲେ ସେଟା ଓଡ଼ିଆ ହେଇଯାଏସି, ଯାଏ ଭାଷା ବି କହୁସି। ଫେର୍ ଆଇଲୁ, କାଁ ବୋଲଛୁ ରେ ବା? ଖାପିନି? କौन सा ଖାପିନି? ଖାପିନି କାଁ କରବୁ ମାମା? କେନ୍ ଖାପନି ଧନ? ହେଥିରେ ଲଗାବୁ ଖାପନି। ତୁଇ ତ ହେତାର ଖାପନି କେନେ ଫିକି ଦେଇଛୁ, ଖୁଜବୁ ଯା ତ, ଯା ଖୁଜବୁ ଯା, ମିଲବା ଯେ। ତୋର ସେ ବେଗ ମାନକୁ ଥିବା ଯେନେ ଖେଳନା ରଖିଛୁ, ଯା ବେଟା ଯା। ଫ୍ରେଣ୍ଡସ୍ ଦେଖୁନ୍, ମାନେ ରେଡ଼ି ହେଇଗଲାନ, ମାନେ ମାଖନ୍ ମାନେ ବେସରଟା ତ ପୁର୍ଗା ଟାଇପ୍ର ହେଇଛେ, ଶୁଖି ଯାଇଛେ, ଟିକେ ବାଗିରେ ପାଣି ଦେଇଦେମା ଆମେ।
ଟିକେ ଗ୍ରେଭି ହେବା ବୋଲି। ଆଉ ଆଜି ଏମାନଙ୍କୁ ଜୋର ଜବରଦସ୍ତି ଇଟା ଖୁଆମି ଯେ ଖାଇମି ନି ବଏଲେ ବି ଖୁଆମି। ଦିନେ ଦିନେ ଦାଦାଗିରି ନି କଲେ ତରକାରୀ ନି ସରେ। ତ ମୁଇଁ ଆକ୍ଚୁଆଲି ମୋର୍ ମିଷ୍ଟେକ୍ ଆଏ, ଜହ ଟିକେ ହେଇଯାଇଛେ। ଆମର ଟିକେ କମ୍ କମ୍ ଖାଏସନ୍ ସଭେ, ମା ତ କମ୍ ଖାଏସନ୍, ମାନ୍ୟବର ବି କମ୍ ଖାଏସନ୍, କିନ୍ତୁ ଛାଡ଼େନି ଆଜି ଏମାନଙ୍କୁ ଇଟା ଖାଉନ୍ ବଲମି। ସମସ୍ତଙ୍କୁ ପ୍ଲେଟେ ଲେଖାନ୍ ବାଢ଼ମି ଆର୍ ଆଜି ଏକା ସାର, ଆର୍ ଫ୍ରିଜ୍ରେ ରଖା ରଖି ନାଇଁ ବଲମି। ଯେତେ ଯାହା ରାନ୍ଧଲେ ଅଗଲି ଯାଉଛେ ବୋଲେ ବିରକ୍ତ ଲାଗିଯାଏସି ମତେ। ଆଉ ଇଟା ଯେନ୍ ବନଉଛନ୍, ଏଥିରେ ଯଦି ଆପଣ ଯଦି କଞ୍ଚା ଝୁରି ଅଛି ତ ଦେଇଦେବେ, ଭଲ୍ ଲାଗ୍ବା। ନହେଲେ ଶୁଖା ଝୁରି, ଶୁଖା ଚିଙ୍ଗୁଡ଼ି ହଉ କି ଶୁଖା ମାଛ ହଉ, ଯେନ୍ଟା ହେଲେ ବି ଚଲ୍ବା, ମାନେ ପକେଇଦେବେ। ଆଉ ମାନେ ହେ ପୁର୍ଗିଲା ବେଲେ ଏକା ପକେଇଦେବେ ବୋଇଲେ ନିକେ ବହୁତ ବଢ଼ିଆ ହେସି ଆର୍ ବହୁତ ବଢ଼ିଆ ଟେଷ୍ଟ ଆଏବା। ପୁର୍ଗାରେ ପକାସନ୍ ମୁଇଁ ଜାନିଛେଁ, ବାକି ମାଖନ୍ ଶାଗ୍ ଦେଇକରି ପୁର୍ଗା ମୁଇଁ ନି କରିଥାଇ କେବେ, ଡଙ୍କରେ କରିଥିଲି, ଶାଗ୍ ଦେଇକରି ଆଜି କରିଛେଁ। କେନାରେ ବାହାରୁଛ କେଁ? ବାହାରବ ବେଲେ ବାହାରମା କେଁ ବୋଲୁଥିଲି। କେନ୍ତା ବେଲେ 10 ବଜେ ପରିବା ଆଇଥିବା କିନି ଭଲଟା? 10 ବଜେ ପରିବା ଆଇଥିବା ଭଲଟା କିନି? ହେନ୍ତା କର୍ମା, ଠିକ୍ ଅଛି। ହଉ। ତ ଶୁନ ତ, କାଁ ହେଲା? ହଁ, ଦଉଛେଁ ଦଉଛେଁ। ନାଇଁ, ତଲେ ନି ପକାଗା ଧନ। ଦେଖୁନ୍ ମୋର୍ ଛୁଆ କେତେ ଅଳି କରୁଛେ ଯେ ବୁଆ। ଦେଖ, ଏଇଟା ଦେଖୁନ୍, ଏଇଟା ଜେଲି ଘାଣ୍ଟିଛେ। ଆଜ ଖାଇବା ଚାମଚଟେ ମାଗୁଛି। ଯା ଖାଇବୁ ଯା। ମା ଗରମ ଲାଗଲା, ଗେଞ୍ଜି ଖୋଲି ଦିଅ, ମା ଜେଲି ଦିଅ, ମା ଆଉ କାଣା କରିଦିଅ, ତାର ଚାଲିଥିସିନ। ମା ସରସର ହଉଥିସିନ ସେ। ଯା ଭିତରେ ବସିକିରି ଖାଇବୁ ଯା ଧନ, ନହେଲେ ସୋଫାରେ ବସ ଆର୍ ଖା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଗୋଟେ କଥାଟେ କହିମି ବୋଲୁଥିଲି, ଆଜି ବଢ଼ିଆ ଜିନିଷଟେ ସୁର ପଡ଼ଲା ଯେ କହୁଛେ। ତ ଦେଖୁନ୍, ରାମନବମୀ ମାନେ ହଉଛେ ରାମଙ୍କର ଜନ୍ମ। ତ ଯେକୌଣସି ବି ମହାପ୍ରଭୁଙ୍କର ଜନ୍ମ ହେଲା ମାନେ କି ଗୁରୁବାର ଦିନ ହେଲା, ତ ଆମେ ପିତା କଷା ନି ଖାଇବାର କଥା, ସେଥିର୍ଲାଗି ତ ଆମେ ନି ଖାଉ। ଆଉ ଗୋଟେ ଜିନିଷ ହଉଛେ ଯେ ଗୁରୁବାର ଦିନ ଲିଆ ଭୋଗ ନି ଲଗାନ୍। ଗୁରୁବାର ଦିନ ଲିଆ ଭୋଗ ନାଇଁ ଲଗାନ୍, ତାର କାରଣଟା ଏଇଠି ଇଟା ଏ ଯେ ରାମ ଦେହ ଛାଡ଼ିଥିଲେ, ତ ସେଥିର୍ଲାଗି ବୋଲିକରି ମାନେ ଗୁରୁବାର ଦିନ ମାନେ ଆମର ଲିଆ ଭୋଗ ନାଇଁ ଲାଗେ। ଶୀତଲେ ଲିଆ ଦେସୁ ଆମେ, ତ ସେଥିର୍ଲାଗି କାଁ କରସନ୍ କି ରାମ ଯେନ୍ ଦେହ ଛାଡ଼ିଥିଲେ ସେଟା ମହାପୁରୁ ଲୋକ, ତ ତାଙ୍କର ଆମର କାଁ ଶୀତଲ ଦିଆବାର ଅଛେ, ତ ସେଥିର୍ଲାଗି ଲିଆ ଭୋଗ ଗୁରୁବାର ଦିନ ନାଇଁ ଲଗାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାଲୁନ୍ ବ୍ଲଗ୍କେ ଦେଖୁଥିମା, ଏନ୍ତା ଦେଖୁଥାଉନ୍। ମୁଇଁ ଯାହା ଜାନିଛେଁ, ଯାହା ଯେତ୍କି ଶିଖୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଥିମି। ଆଉ ଆପଣମାନଙ୍କୁ ମାନେ ନୂଆ ନୂଆ ଯେତ୍କି ଜିନିଷ ହେବା, କଣ୍ଟେଣ୍ଟ ନୂଆ ନୂଆଟା ଦଉଥିମି।
ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ମୁଇଁ ରହୁଛେ ଫ୍ରେଣ୍ଡସ୍, ବାଏ।